ଭାରତ ରାସ୍ତାରେ ଗଡୁଛି ପାକିସ୍ତାନ ଜିଡିପି। ମୁହଁ ଫୁଟାଣି ବନ୍ଦ କରିଦେବ ଭାରତର ଦାମୀ କାର୍। ଏମିତି ହେଲେ ଆତଙ୍କବାଦ ବଢ଼ିବ, ଜିଡିପି ନୁହେଁ। ବର୍ତ୍ତମାନ ସୋସିଆଲ ମିଡିଆରେ ଏକ ଭିଡିଓ ଖୁବ୍ ଭାଇରାଲ ହେବାରେ ଲାଗିଛି। ବେଙ୍ଗାଲୁରୁରୁ ଭାଇରାଲ ହେଉଥିବା ଏହି ଭିଡିଓରେ ଅନେକ ଗୁଡ଼ିଏ ଦାମୀ କାର୍ ଦେଖିବାକୁ ମିଳୁଛି। ଏକ ଗେଟ୍ ଭିତରୁ ଅନେକ ଗୁଡ଼ିଏ ଦାମୀ କାର୍ ବାହାରିବାରେ ଲାଗିଛନ୍ତି। ଏକା ସାଙ୍ଗରେ ଏତେ ଗୁଡ଼ିଏ ବିଳାସପୂର୍ଣ୍ଣ କାର୍ ଦେଖି ସୋସିଆଲ ମିଡିଆ ୟୁଜର୍ସ ମାନେ ବି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଏହାପରେ ପାକିସ୍ତାନକୁ ଟ୍ରୋଲ କରିବା ଆରମ୍ଭ କରିଛନ୍ତି ୟୁଜର୍ସ ମାନେ। ୟୁଜର୍ସ ମାନେ କହିଛନ୍ତି ଯେ ପାକିସ୍ତାନର ଜିଡିପି ଭାରତର ରାସ୍ତାରେ ଗଡୁଛି। ଗତ ମଙ୍ଗଳବାର ଏହି ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଥିଲା। ବେଙ୍ଗାଲୁରୁରେ ବିଳାସପୂର୍ଣ୍ଣ ରୋଲ୍ସ ରଏସ୍ କାରର ଏକ କନଭୟର ଭିଡିଓ ଖୁବ୍ ପସନ୍ଦ କରୁଛନ୍ତି ୟୁଜର୍ସ ମାନେ। ଏହି କାର୍ ଗୁଡ଼ିକର ମୂଲ୍ୟ 7 କୋଟିରୁ ଆରମ୍ଭ ହୋଇ 15 କୋଟି ପର୍ଯ୍ୟନ୍ତ ରହିଛି। ଭାରତରେ ରୋଲ୍ସ ରଏସ୍ ଗଡୁଥିବା ବେଳେ ପାକିସ୍ତାନରେ ଜନ୍ମ ନେଉଥିବା ଶିଶୁଟିର ମୁଣ୍ଡ ଉପରେ 80,000 ଟଙ୍କାର ଋଣ ରହୁଛି। ଖାଲି ସେତିକି ନୁହେଁ, ପାକିସ୍ତାନ ସବୁବେଳେ ଆତଙ୍କବାଦକୁ ପ୍ରୋତ୍ସାହନ ଦେଇ ଆସିଛି। ଏଣୁ ଏବେ ଆଫଗାନିସ୍ତାନ ସହ ବି ପାକିସ୍ତାନର ସମ୍ପର୍କ ଭଲ ନାହିଁ। ଆତଙ୍କବାଦକୁ ପ୍ରୋତ୍ସାହନ ଦେଇ ନିଜେ ଫସିବାରେ ଲାଗିଛି ପଡ଼ୋଶୀ ଆତଙ୍କୀ ରାଷ୍ଟ୍ର। ଏବେ କରିଛି କାଙ୍ଗାଳି ହେବାର ନୂଆ ରେକର୍ଡ। ଖୋଦ୍ ପାକିସ୍ତାନ ସରକାର ଏବେ ଦେଶର ଋଣ ବୋଝକୁ ନେଇ ଏଭଳି ତଥ୍ୟ ଦେଇଥିଲେ। ପାକିସ୍ତାନର ପ୍ରଧାନମନ୍ତ୍ରୀ ସେହବାଜ ସରିଫ ଏବେ ନିଜ ଦେଶ ଉପରେ ଋଣ ବୋଝ ଲଦିବାରେ ଲାଗିଛନ୍ତି। ଏବେ ପାକିସ୍ତାନ ଋଣ ପ୍ରାୟ 286.83 ବିଲିୟନ ଆମେରିକୀୟ ଡଲାରରେ ପହଞ୍ଚିଛି, ଯାହା 80.6 ଟ୍ରିଲିୟନ ପାକିସ୍ତାନୀ ଟଙ୍କା ସହିତ ସମାନ। ଗତ ବର୍ଷ ତୁଳନାରେ ପାକିସ୍ତାନର ଋଣ ହାର ପ୍ରାୟ 13% ଅଧିକ ରହିଛି। ପାକିସ୍ତାନ ଅର୍ଥ ମନ୍ତ୍ରଣାଳୟ ଦ୍ୱାରା ଜାରି କରାଯାଇଥିବା ବାର୍ଷିକ ଋଣ ସମୀକ୍ଷା ରିପୋର୍ଟରେ ଏହା କୁହାଯାଇଛି। 2025 ଜୁନ୍ ଶେଷ ସୁଦ୍ଧା ପାକିସ୍ତାନର ମୋଟ ଋଣ 80.6 ଟ୍ରିଲିୟନ ଟଙ୍କାରେ ପହଞ୍ଚିଛି, ଯେଉଁଥିରେ ଘରୋଇ ଋଣ 54.5 ଟ୍ରିଲିୟନ ଟଙ୍କା ଥିବାବେଳେ ବୈଦେଶିକ ଋଣ 26 ଟ୍ରିଲିୟନ ଟଙ୍କା ରହିଛି। ଅର୍ଥାତ୍ ଏବେ ପାକିସ୍ତାନରେ ଜନ୍ମ ନେଉଥିବା ଶିଶୁଟିଏ 86,500 ଟଙ୍କାର ଋଣ ଭାର ସହ ଜନ୍ମ ହେଉଛି। ପାକିସ୍ତାନର ଋଣ ବର୍ଷକୁ ବର୍ଷ 15% ବୃଦ୍ଧି ପାଇ 54.5 ଟ୍ରିଲିୟନ ଟଙ୍କାରେ ପହଞ୍ଚିଛି, ଯାହା ଗତ ତିନୋଟି ଆର୍ଥିକ ବର୍ଷରେ ସବୁଠାରୁ କମ୍ ଅଭିବୃଦ୍ଧି। ଅପରପକ୍ଷରେ ବୈଦେଶିକ ଋଣ 6% ବୃଦ୍ଧି ପାଇ ଜୁନ୍ 2025 ସୁଦ୍ଧା 91.8 ବିଲିୟନ ଆମେରିକୀୟ ଡଲାରରେ ପହଞ୍ଚିଥିଲା। ଏହାର ମୁଖ୍ୟ କାରଣ ହେଉଛି ଆଇଏମ୍ଏଫ୍ରୁ ମିଳିଥିବା ରାଶି, ଏସୀୟ ବିକାଶ ବ୍ୟାଙ୍କ ଦ୍ୱାରା ଗ୍ୟାରେଣ୍ଟି ପ୍ରାପ୍ତ 1 ବିଲିୟନ ଡଲାରର ବାଣିଜ୍ୟିକ ଋଣ ଏବଂ ଅନ୍ୟାନ୍ୟ ବହୁପାକ୍ଷିକ ସଂସ୍ଥାରୁ ମିଳିଥିବା ପାଣ୍ଠି। Bureau report, Kanak digital.